ଶୁଭ ସକାଳ ପିଲାମାନେ। ସମସ୍ତେ ଖୁସିରେ ଥିବେ ଏବଂ ଭଲ ଭାବରେ ଥିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ଭଗବାନଠାରେ ପ୍ରାର୍ଥନା କରୁଛି, ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ଏବଂ ଖୁସିର ଦିନ ହେଉ। ଆଜି ଆମେ ତୁମର PC1 ଭାଗ କ ଏକକ 4 ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ଆମେ ଆଗରୁ ଆଲୋଚନା କରିଛୁ, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଶବ୍ଦ ହେଉଛି ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ ବୋଲି କହିଥାଉ। ଯେପରି ଯା, ଆ, ଖା, ହଁ, ନା, ଉଁ, ଏଇସବୁ ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ। ଘର, ଶଗଡ଼, ନିରାଡ଼ମ୍ବର, ଏଭଳି ଏମାନେ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ। ଏବଂ ଶବ୍ଦର ଯେଉଁ ଗଠନ ଅଛି, ଗଠନ ଦୃଷ୍ଟିରୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ମୌଳିକ ଶବ୍ଦ ଏବଂ ଅନ୍ୟଟି ହେଲା ବ୍ୟୁତ୍ପନ୍ନ ଶବ୍ଦ। ତାହେଲେ ମୌଳିକ ଶବ୍ଦ କ'ଣ? ମୌଳିକ ଶବ୍ଦ ହେଉଛି ଶବ୍ଦର ପର ବା ପୂର୍ବ ଉଭୟ ସ୍ଥଳରେ କୌଣସି ପ୍ରତ୍ୟୟ ବା ରୂପ ସଂଯୁକ୍ତ ହୋଇନଥାଏ। ଶବ୍ଦର କୌଣସି ଅଙ୍ଗ ହାନି ଘଟିଲେ ତାହା ସେହି ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୁଏ। ଏହିଭଳି ଶବ୍ଦକୁ ମୌଳିକ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ବହି, ବଣ, ହଳ, ନିଶ, ଅଳସ, ଧନ, ପାଠ, ବୀଣା ଇତ୍ୟାଦି ଆମେ ନେଇପାରିବା। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ମୂଳ ଶବ୍ଦରେ ବା ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବା ନୂତନ ଶବ୍ଦ କୁହାଯାଏ। ଯେପରି ଅଣ ଓସାରିଆ, ଅକଥା, ବଣୁଆ, ହଲିଆ, ନିଶୁଆ, କୁଲେଇ, ଜମିଦାରିଆ, ଏଇଭଳିଆ ଅନେକ ଗୁଡ଼ିଏ ଶବ୍ଦ ଆମେ ପାଇପାରିବା। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଏହାକୁ ମନେ ରଖିବାକୁ ଅଛି ଆମକୁ, ଧାତୁ ଆମେ କାହାକୁ କହିଥାଉ। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ, ଯେପରି ବସ୍, ହସ୍, ଏମାନେ ଧାତୁ। କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ, ଯେପରି ବଣ, ହଳ, ବହି ଆଦି, ଏମାନେ ହେଉଛନ୍ତି ପ୍ରକୃତି। ଏହି ପ୍ରକୃତି ସହିତ ପ୍ରତ୍ୟୟଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ବେଲେ ବେଲେ ଆସେ, ତୁମ ପରୀକ୍ଷାରେ ଆସିଥାଏ ମଧ୍ୟ, ପ୍ରକୃତି ପ୍ରତ୍ୟୟ ଲଗେଇ ନୂତନ ଶବ୍ଦ ଗଠନ କର। ଏଇ କଲା ଆମକୁ ଜାଣିବାକୁ ପଡ଼ିବ। ତେଣୁକରି ସାଧାରଣତଃ ଆମେ କିପରି ନୂତନ ଶବ୍ଦ ଗଠନ କରିବା ସେଇଟାକୁ ଜାଣିବା। ଯେପରି ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ ନୂତନ ଶବ୍ଦ। ଉଦାହରଣ ସ୍ୱରୂପ କୃ ଗୋଟିଏ ଧାତୁ, ଅନୀୟ ହେଉଛି ପ୍ରତ୍ୟୟ, ଗୋଟିଏ ନୂତନ ଶବ୍ଦ ହେଲା କୃ ଯୋଗ ଅନୀୟ କରଣୀୟ। ହସ୍ ଯୋଗ ଇବା ହସିବା, ହସ୍ ଗୋଟିଏ ଧାତୁ ଏବଂ ଇବାଟା ହେଉଛି ଗୋଟିଏ ପ୍ରତ୍ୟୟ। ଏବଂ ଜାଣିଲେ ଆମେ ଧାତୁ ପ୍ରତ୍ୟୟ ମିଶିକି ନୂତନ ଶବ୍ଦ ଗଠନ କରିପାରିବା। ତାପରେ ମୂଳ ଶବ୍ଦ ଯୁକ୍ତ ପ୍ରତ୍ୟୟ ସମାନ ନୂତନ ଶବ୍ଦ ବା ବ୍ୟୁତ୍ପନ୍ନ ଶବ୍ଦ ଆମେ ଗଠନ କରିପାରିବା। ମୂଳ ଶବ୍ଦ ଯେପରି କାଠ, ଇ ପ୍ରତ୍ୟୟ ଯୋଗରେ କ'ଣ ହେବ? କାଠି। ପାନ ମୂଳ ଶବ୍ଦ, ରା ପ୍ରତ୍ୟୟ ଯୋଗରେ କ'ଣ ହେବ? ପାନରା। ଏଭଳିଆ ଆମେ ମୂଳ ଶବ୍ଦ ଯୋଗ ପ୍ରତ୍ୟୟ ସମାନ ନୂତନ ଶବ୍ଦ ଗଠନ କରିପାରିବା। ତାପରେ ହେଲା ଉପପଦ ଯୋଗ ଧାତୁ ଯୋଗ ପ୍ରତ୍ୟୟ ସମାନ ନୂତନ ଶବ୍ଦ ଆମେ ଗଠନ କରିପାରିବା। ଚିତ୍ର ଯୋଗ କୃ ଯୋଗ ଅ ସମାନ ଚିତ୍ରକର। ଏଠାରେ ଦେଖନ୍ତୁ, କୃ ଧାତୁ ପୂର୍ବରୁ ଚିତ୍ର ଉପପଦ ଲାଗିଛି, ତାପରେ ପ୍ରତ୍ୟୟ ଯୁକ୍ତ ହୋଇଛି। ଠିକ୍ ସେଇ ପ୍ରକାର କୁମ୍ଭ ଯୋଗ କୃ ଯୋଗ ଅ ସମାନ କୁମ୍ଭକାର। ଉପପଦ ହେଲା କୁମ୍ଭ, ଧାତୁଟା ହେଲା କୃ, ଅଟା ହେଲା ପ୍ରତ୍ୟୟ। ତାପରେ ଉପସର୍ଗ ଯୋଗ ଧାତୁ ସମାନ ପ୍ରତ୍ୟୟ, ଉପସର୍ଗ ଯୋଗ ଧାତୁ ଯୋଗ ପ୍ରତ୍ୟୟ ସମାନ ନୂତନ ଶବ୍ଦ ଗଠିତ ହୋଇଥାଏ। ଯେପରି ଧାତୁ ହେଲା ଗମ୍ ଧାତୁ, ଉପସର୍ଗ ହେଲା ପ୍ର, ପ୍ରତ୍ୟୟ ହେଲା ତି। ପ୍ର ଯୁକ୍ତ ଗମ୍ ଯୁକ୍ତ ତି ସମାନ ପ୍ରଗତି। ଦୁର୍ଯୁକ୍ତ ଗମ୍ ଯୁକ୍ତ ତି ସମାନ ହେଲା ଦୁର୍ଗତି। ଏଇଭଳିଆ ଉପସର୍ଗ ଯୋଗ ଧାତୁ ଯୋଗ ପ୍ରତ୍ୟୟ ସମାନ ନୂତନ ଶବ୍ଦ ହୋଇଥାଏ। ତାପରେ ଆସିଲା ଉପସର୍ଗ ଯୋଗ ମୂଳ ଶବ୍ଦ ଯୋଗ ପ୍ରତ୍ୟୟ ସମାନ ବ୍ୟୁତ୍ପନ୍ନ ଶବ୍ଦ ବା ନୂତନ ଶବ୍ଦ ଗଠନ ହୁଏ। ଅଣ ଯୋଗ ଓସାର ଯୋଗ ଇଆ ସମାନ ଅଣ ଓସାରିଆ। ଅଣ ଯୋଗ ପାଠ ଯୋଗ ଉଆ ସମାନ ଅଣପାଠୁଆ। ଏଇଭଳିଆ ହେଇଥାଏ। ଏଇଟା ହେଲା ସାଧାରଣ କେତୋଟି ନିୟମ। ତାପରେ ଶବ୍ଦ ଗଠନର ଧାରା କିପରି ହେଇଥାଏ ଆମେ ଶିଖିବା। ଶବ୍ଦ ଗଠନର ଧାରା ହେଲା ଆବଶ୍ୟକତା ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ଶବ୍ଦର ରୂପରେ ଯୋଗ ଓ ବିଯୋଗ ପ୍ରକ୍ରିୟାରେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହି ଗଠନ ଭିତରେ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ବିବିଧ ପ୍ରତ୍ୟୟ, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ସମୁଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି, ସତ୍ୱବିଧି। ଆମର କୃଦନ୍ତ ଏବଂ ତଦ୍ଧିତ ବିଷୟରେ ୟାର ପରେ ପରେ ଆମେ ଆଲୋଚନା କରିବା। ଏଇ ଟପିକଟା ସରିଲା ପରେ ନେକ୍ସଟ ତୁମର ପରବର୍ତ୍ତୀ କ୍ଲାସ୍ରେ ତା ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତାହେଲେ ଉପସର୍ଗ କ'ଣ? ନୂତନ ଶବ୍ଦ ଗଠନ ପାଇଁ ଶବ୍ଦ ପୂର୍ବରେ ଯୋଗ କରାଯାଇଥିବା ପ୍ରତ୍ୟୟକୁ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ସଂସ୍କୃତ ଭାଷାରେ ସାଧାରଣତଃ ଉପସର୍ଗ ସଂଖ୍ୟା ରହୁଛି 20ଟି। ସେଇଟା ଗୁଡ଼ିକ ମନେ ରଖିବାକୁ ହେବ। ସେଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ, ନି, ଅଧି, ସୁ, ନିର ବା ନି, ଦୂର ବା ଦୁଃ, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। କିପରି ନୂତନ ଶବ୍ଦ ଗଠିତ ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆସିଲା ତାର ପ୍ରୟୋଗ ଧାରା, ଆମେ କିପରି ପ୍ରୟୋଗ କରିଥାଉ, ଗୋଟିଏ ଉପସର୍ଗ କିପରି ଆମେ ସଂଯୁକ୍ତ ହୋଇଥାଏ। ଏହି ଉପସର୍ଗ ସଂଯୁକ୍ତ ହେବା ପରେ ଅନେକ ସ୍ଥଳରେ ଶବ୍ଦର ମୂଳ ଅର୍ଥରେ କିଞ୍ଚିତ ପରିବର୍ତ୍ତନ ଘଟିଥାଏ। ମନେକର ତୁମକୁ କୁହାହେଲା, ଗୋଟେ ଶବ୍ଦ ଦିଆଗଲା, ତାକୁ ତୁମେ କିପରି କେତେ ଗୁଡ଼ିଏ ଅନ୍ୟାନ୍ୟ ତାର ଅର୍ଥ ପ୍ରକାଶ କରୁଥିବ, ଅନେକ ଗୁଡ଼ିଏ ଶବ୍ଦରେ ତାକୁ ତୁମେ ପ୍ରକାଶ କର। ତ ଆମକୁ ବହୁତ ଚିନ୍ତା କରିବାକୁ ପଡ଼ିବ। ଯେପରିକି ଆମେ ଉଦାହରଣ ନେଇପାରିବା ବାଦ। ବାଦ ଅର୍ଥ ହେଲା ଉକ୍ତି, କଥନ, କଳି, ଝଗଡ଼ା। ଉପସର୍ଗ ଆମେ ଯେତେବେଳେ ଲଗାଉଛୁ, ଲଗାଇଲେ ଅର୍ଥରେ ପରିବର୍ତ୍ତନ ହୁଏ। ଯେପରି ପ୍ରତିବାଦ, ପ୍ରତି ଉପସର୍ଗ ଲଗାଇବା ଏବଂ ବାଦ, ପ୍ରତିବାଦ। ପ୍ରତିବାଦ ଅର୍ଥ ଅଲଗା ପ୍ରକାର ଶବ୍ଦ, ତାର ଅର୍ଥରୁ ଭିନ୍ନତା ପ୍ରକାଶ କରୁଛି। ଏହାର ଅର୍ଥ ହେଉଛି ପ୍ରତିକୂଳ ଉକ୍ତି, ଅଭିଯୋଗ କରିବା, ଆପତ୍ତି କରିବା, ପ୍ରତ୍ୟୁତ୍ତର ଦେବା, ଏଇଭଳିଆ। ତାପରେ ଆସିଲା ଅପବାଦ। ବାଦ ପୂର୍ବରୁ ଆମେ ଯଦି ଅପ ଲଗେଇଦେଲା, ତାର ଅର୍ଥ ଅଲଗା ପ୍ରକାର ଆସିବ। ଅପବାଦ ଅର୍ଥ ହେଲା ତାର ଅର୍ଥ ପୁରାପୁରି ଅଲଗା। ଅପବାଦ ଅର୍ଥ ହେଉଛି ନିନ୍ଦା, ଦୁର୍ନାମ, କଳଙ୍କ, ଏଇଭଳିଆ ହୋଇଥାଏ। ତାପରେ ବିବାଦ। ବିବାଦ ଯଦି ଆମେ ଲଗେଇଦେଲା, ତାର ଅର୍ଥ ଅଲଗା। ବିବାଦ ମାନେ କଳି, ଝଗଡ଼ା ହେବା, ବିରୋଧ, ମତଭେଦ ହେବା। ତାପରେ ଆବାଦ, ମୋର ଆବାଦ ଜମି, ଜମି ଯେମିତି ଆବାଦ ଜମି କହୁ, ଗୋଟିଏ ଚାରିପାର୍ଶ୍ୱରେ ରଖା ହେଇଥିବ ଏବଂ ନିଜର ଅକ୍ତିଆର ହେଇଥିବ, ତାକୁ କହୁଛୁ ଆମେ ଆବାଦ। ସମ୍ବାଦ, ସମ୍ବାଦ କହିଲେ ଅଲଗା ପ୍ରକାର ଅର୍ଥ ପ୍ରକାଶ କରୁଛି। ଅନୁବାଦ, ଅନୁବାଦ କହିଲେ ଅଲଗା ପ୍ରକାର ଅର୍ଥ ପ୍ରକାଶ କରୁଛି। ତେଣୁକରି ଆମେ ପ୍ରୟୋଗ ଧାରା ମଧ୍ୟ ଅଲଗା ଅଲଗା ପ୍ରକାର ହୋଇଥାଏ। ତେଣୁକରି ଆମେ ଯେଉଁ 20 ଗୋଟି ଉପସର୍ଗ ବିଷୟରେ ଆଲୋଚନା କରିଲା, କିପରି ତାର ବ୍ୟବହାର ହୁଏ ତା ବିଷୟରେ ଆମେ ଟିକେ ପୁଣି ଆଲୋଚନା କରିବା। ପ୍ରଥମ ହେଲା ପ୍ର। ପ୍ର ଉପସର୍ଗ ଲଗେଇ ଆମେ କିପରି କରିବା ଦେଖନ୍ତୁ। ପ୍ରଭାବ, ପ୍ରବାଦ, ପ୍ରକ୍ରିୟା, ପ୍ରଦାନ, ପ୍ରଚଣ୍ଡ। ପରା, ପରାରେ ଆମେ କରିପାରିବା ପରାକ୍ରମ, ପରାଜୟ, ପରାଭବ। ଅପରେ ଅଛି ଦେଖ ଅପବାଦ, ଅପମାନ, ଅପହରଣ, ଅପଯଶ। ସମ୍, ସମ୍ଭାଷଣ, ସମ୍ପର୍କ, ସମ୍ମୁଖ, ସମୁପସ୍ଥିତ, ସମ୍ବାଦ। ନି, ନିକଟ, ନିକ୍ଷେପ, ନିଦାରୁଣ, ନିବୃତ୍ତ, ନିଗ୍ରହ, ନିମଗ୍ନ। ଏପରି ଅନେକ ଗୁଡ଼ିଏ ଶବ୍ଦ ତୁମେମାନେ ମଧ୍ୟ ତିଆରି କରିପାରିବ। ଅଧି, ଅଧିରାଜ, ଅଧିପତି, ଅଧିକାର, ଅଧିଦେବ, ଅଧିମାସ। ସୁରେ ସୁଯୋଗ, ସୁଦର୍ଶନ, ସୁଲଭ, ସୁସମ୍ବାଦ, ସୁମଙ୍ଗଳ, ଶୁଭ, ଏଇଭଳି ଅନେକ ଗୁଡ଼ିଏ ଆମେ ଲଗେଇ ପାରିବା। ନିର୍ରେ ନିଃସନ୍ଦେହ, ନିର୍ମୂଳ, ନିଶ୍ଚୟ, ନିର୍ଲଜ, ନିର୍ଜଳ, ନିରୁପାୟ, ନିର୍ଗତ, ନିର୍ମମ, ଏଇଭଳିଆ ଅନେକ ଗୁଡ଼ିଏ ଆମେ ତିଆରି କରିପାରିବା। ଦୂରରେ ହେଇପାରିବ ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁରାରୋଗ୍ୟ, ଦୁଃସାଧ୍ୟ। ଉତରେ ଉନ୍ନତ, ଉତ୍କଳ, ଉତ୍ତପ୍ତ, ଉଚ୍ଛୃଙ୍ଖଳ, ଉତ୍ପାତ। ଅତିରେ ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତ୍ୟନ୍ତ, ଏଇଭଳି ହେବ। ପରିରେ ପରୀକ୍ଷା, ପରିସମାପ୍ତି, ପରିପାକ, ପରିତ୍ୟାଗ, ପରିବ୍ୟାପ୍ତ, ପରିପନ୍ଥୀ। ପ୍ରତି, ପ୍ରତିବାଦ, ପ୍ରତିପକ୍ଷ, ପ୍ରତିବେଶୀ, ପ୍ରତିଦାନ, ପ୍ରତିମୂର୍ତ୍ତି, ପ୍ରତିକାର, ପ୍ରତିକୂଳ। ଅବ, ଅବଜ୍ଞା, ଅବତୀର୍ଣ୍ଣ, ଅବରୋଧ, ଅବତାରଣା, ଅବମାନନା, ଅବଗତି। ଅନୁରେ ଅନୁରୂପ, ଅନୁଜ, ଅନୁଧାବନ, ଅନୁକମ୍ପା, ଅନୁଦାନ, ଅନୁକରଣ, ଅନୁଚର। ବିରେ ବିଖ୍ୟାତ, ବିଶୁଦ୍ଧ, ବିପକ୍ଷ, ବିବାଦ, ବିଫଳ, ବିବିଧ। ଅଭି, ଅଭିଯାନ, ଅଭିଜାତ, ଅଭିଜାତ୍ୟ, ଅଭିନବ, ଅଭୀଷ୍ଟ, ଅଭିଜ୍ଞ, ଅଭିବ୍ୟକ୍ତି। ଉପରେ ଉପକଣ୍ଠ, ଉପକୂଳ, ଉପକଥା, ଉପଗ୍ରହ, ଉପବନ, ଉପକାର, ଉପେକ୍ଷା। ଅପିରେ ଅପିଧାନ ବା ଭୂଷଣ। ଏହି ଅପି ଉପସର୍ଗଟି ଅନେକ ସ୍ଥଳରେ ଅନୁସର୍ଗ ଭାବରେ, ଅର୍ଥାତ୍ ଶବ୍ଦର ପରେ ବା ପ୍ରତ୍ୟୟର ପରପ୍ରତ୍ୟୟ ଭାବରେ ଯୁକ୍ତ ହୋଇଥାଏ। ଯଦି ଯୋଗ ଅପି ଯଦ୍ୟପି, ତଥା ଯୋଗ ଅପି ତଥାପି, କଦା ଯୋଗ ଅପି କଦାପି, ଏଇଭଳିଆ। ତାପରେ ଆସିଲା ତୁମର ଆ। ଆର ଅର୍ଥ ହେଲା ଆମେ ବିପରୀତ, ପର୍ଯ୍ୟନ୍ତ, ଈଷତ୍, ସୀମା, ଏଭଳିଆ ବ୍ୟବହୃତ ହୁଏ ଏବଂ ତାର ଆମେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଆଦାନ, ଆଗମନ, ଆସମୁଦ୍ର, ଆରକ୍ତ, ଆମରଣ। ଏହି ଉପସର୍ଗ ବ୍ୟତୀତ ଅନ୍ତର, ବହିର୍, ପୁରୁଷ, ସ୍ୱନେ, ତିରସ ପ୍ରଭୃତି କେତେକ ଅବ୍ୟୟ ପଦ ପୂର୍ବପଦ ରୂପ ସଂଯୁକ୍ତ ହୋଇଥାନ୍ତି। ଅନ୍ତର ଅନ୍ତର୍ନିହିତ, ଅନ୍ତର୍ହତ, ଅନ୍ତର୍ଗତ, ଅନ୍ତର୍ଧାନ, ବହିର୍ ବହିଷ୍କାର, ବହିଷ୍ଭୂତ, ବହିର୍ଭୂତ, ବହିର୍ଗତ, ବହିରାଗତ। ଏଇଭଳି ଆମେ ଅନେକ ଗୁଡ଼ିଏ ଶବ୍ଦ ତିଆରି କରିପାରିବା। ପୁରୁଷରେ ପୁରସ୍କୃତ, ପୁରୁଭାଗ, ପୁରସ୍କାର, ତିରସ୍କାର। ଶନେରେ ଶନୈ ଶନୈ, ଶନୈ ଶନୈ ଅର୍ଥ ଧୀରେ ଧୀରେ ଯେଉଁ କାମଟି ତାକୁ ତୁମେ ଶନୈ ଶନୈ ବୋଲି କହିବ। ଏଇଭଳି ଆମେ 20 ଗୋଟି ଉପସର୍ଗ ଏବଂ ଯେଉଁ ଆମର ଅଛି ଓଡ଼ିଆରେ ମଧ୍ୟ ଯେଉଁ ଅନେକ ଗୁଡ଼ିଏ ଅଛି, ସଂସ୍କୃତରେ 20ଟି, ତାପରେ ଅନ୍ତର, ବହିର୍, ପୁରୁଷ ଆମେ ବ୍ୟବହାର କରିପାରିବା। ତାପରେ ଆମେ ଜାଣିଲେ ପ୍ରଯୋଗ ଧାରା। ପ୍ରଯୋଗ ଧାରା ତାପରେ ଅଛି ଆଉ ଆମର ଅବିର ଆମେ ଯଦି ରଖିବା ଆବିର୍ଭୂତ, ପୁନର୍ଗମନ। ଏହା ଛଡ଼ା ଅଣ, ଅ, ଅଣ, ଦର, ବି, ବଦ, ନା ଆଦି ପ୍ରତ୍ୟୟ ମଧ୍ୟ ପୂର୍ବ ପ୍ରତ୍ୟୟ ରୂପେ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗଠନରେ ସହାୟକ ହୋଇଥାନ୍ତି। ଅ ଏହା ଅଧିକ ସ୍ଥଳରେ ବିପରୀତାର୍ଥବୋଧକ ଶବ୍ଦ ମୂଳରେ ବା ନାସ୍ତିସୂଚକ ଅର୍ଥରେ ସଂଯୁକ୍ତ ହୁଏ। ଅର୍ଥାତ୍ ଅ ଶବ୍ଦର ପୂର୍ବରେ ସଂଯୁକ୍ତ ହେଲେ ତାହା ଶବ୍ଦର ବିପରୀତ ଅର୍ଥ ପ୍ରକାଶ ବା ନାସ୍ତିସୂଚକ ଦିଆଯାଏ। କଟା ଯଦି ଆମେ ଲଗେଇଦେଲେ ଅକାଟା, ବଟା ଅବଟା, ଜଣା ଅଜଣା ହେଇଯିବ। ଓସାରିଆ ଆଗ ଲଗେଇଦେମେ ଅଣ ଓସାରିଆ, ଅଣ ହଳଦିଆ, ଅଣବାହୁଡ଼ା, ଏହି ପ୍ରକାର ଦରପାକଳା, ଦରହସା, ଦରଫୁଟା, ଦରଖିଆ, ଦରବଟା, ବେଆଇନ, ବେଇଜ୍ଜତ, ଏଇଭଳି ଆମେ ବ୍ୟବହାର କରିପାରିବା। ତାପରେ ହେଲା ନୀର ଏବଂ ଦୂର ଉପସର୍ଗ ଦୁଇଟାର ବିଶଦ ଆମେ ଟିକେ ଆଲୋଚନା କରିବା। ନୀର, ଏ ଦୁଇଟି ଉପସର୍ଗ ନିଃ ଏବଂ ଦୁ ଉପସର୍ଗର ପରିବର୍ତ୍ତିତ ରୂପ। ବିସର୍ଗ ସନ୍ଧି ନିୟମ ଅନୁସାରେ ଅନୁସ୍ୱାର ଏ ବିସର୍ଗ ପରେ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଅଘୋଷ ଧ୍ୱନି ଥିଲେ ବିସର୍ଗ ତାଳିବେଶ, ମୂର୍ଧନ୍ୟଷ, ଦନ୍ତ୍ୟସରେ ପରିଣତ। ଉଦାହରଣ ସ୍ୱରୂପ ନିଶ୍ଚୟ, ନିଃ ଯୋଗ ଚୟ ନିଶ୍ଚୟ, ଦୁଃ ଯୋଗ ପ୍ରାପ୍ୟ ଦୁଷ୍ପ୍ରାପ୍ୟ, ନିଃ ଯୋଗ ତାର ନିସ୍ତାର। ବିସର୍ଗ ପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ସ୍ୱଘୋଷ ଧ୍ୱନି ଥିଲେ ରର ଆଗମନ ହୋଇଥାଏ। ଯେପରି ଦୁଃ ଯୋଗ ଅବସ୍ଥା ଦୁରବସ୍ଥା, ନିଃ ଯୋଗ ଗମ ନିର୍ଗମ, ଦୁଃ ଯୋଗ ଗମ ଦୁର୍ଗମ। ତେଣୁ ନୀର ଓ ଦୂର ଉପସର୍ଗ ନିଃ ଓ ଦୁ ଭାବରେ ଗ୍ରହଣ କରାଯାଇପାରେ। ବିସର୍ଗ ପରେ ସ ସଂଘର୍ଷୀ ଧ୍ୱନି ଥିଲେ ବିସର୍ଗ ପରିବର୍ତ୍ତିତ ହୁଏନି। ନିଃ ଯୋଗ ଶ୍ୱାସ ନିଶ୍ୱାସ, ଦୁଃ ଯୋଗ ଶାସନ ଦୁଃଶାସନ। ଏଇଭଳିଆ ଆମେ ଅନେକ ଗୁଡ଼ିଏ ନୂତନ ଶବ୍ଦ ଗଠନ କରିପାରିବା। ତାର ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? କୃଦନ୍ତ ଏବଂ ତଦ୍ଧିତ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଏଇଟା ଥିଲା ଆଜିର ଆମର ଆଲୋଚ୍ୟ ବିଷୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆମେ ଆଲୋଚନା କରୁଛୁ ବହିଟାକୁ ରିଫର୍ କରିବା, ବହିକୁ ମଧ୍ୟ ଦେଖିବା, କିପରି ତିଆରି ହେଉଛି ନୂତନ ଶବ୍ଦ ଗୁଡ଼ିକ ଜାଣିବା ଏବଂ କୌଣସି ପ୍ରକାର ଅସୁବିଧା ହେଲେ ଆମର ଯେଉଁ ଅଛି ନମ୍ବରରେ କଣ୍ଟାକ୍ଟ କରିପାରିବେ ସମସ୍ତେ। ଆଉ ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ଥିବେ, ଭଲ ଭାବରେ ଏଇଟାକୁ ଦେଖିବେ, ଅଧ୍ୟୟନ କରିବେ। ଏଇ ସମୟରେ ଏଇଟା ଗୋଟିଏ ଆମର ପ୍ରଚେଷ୍ଟା ଚାଲିଛି, ପିଲାମାନେ କିପରି ଉପକୃତ ହୁଅନ୍ତୁ, ଘରେ ଥାଇ ଦେଖନ୍ତୁ, ପାଠ ପଢ଼ନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଏହାର ସହାୟତା ସମସ୍ତେ ନେବେ। ଧନ୍ୟବାଦ।